ରାଜ୍ୟରେ ଖୁବଶୀଘ୍ର ଆସିବ ରୋଡ୍ ପଲିସି। ପ୍ରସ୍ତୁତି ବୈଠକ ପରେ ସୂଚନା ଦେଲେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବୈଠକରେ ମନ୍ତ୍ରୀ, ସଚିବ ଏବଂ ବିଭାଗୀୟ ମୁଖ୍ୟଙ୍କ ସହ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନକୁ ଏବେ ଅପେକ୍ଷା ରହିଛି। ସବୁ ଇଞ୍ଜିନିୟରିଂ ବିଭାଗ ଏହି ପଲିସିରେ ସାମିଲ ହେବେ। ଆସନ୍ତା 5 ବର୍ଷରେ 75,000 କିଲୋମିଟର ରାସ୍ତା ନିର୍ମାଣ ହେବ। ଏଥିପାଇଁ ଖର୍ଚ୍ଚ ହେବ 91,000 କୋଟି ଟଙ୍କା। ନୂଆ ଜ୍ଞାନ କୌଶଳରେ ନିର୍ମାଣ ହେବ ରାସ୍ତା। ରାସ୍ତା ନିର୍ମାଣ ବ୍ୟବସାୟିକ ଦୃଷ୍ଟିକୋଣରୁ ଓଡ଼ିଶାକୁ ସୁଦୃଢ଼ କରିବ। ବ୍ରିଜ୍ ନିର୍ମାଣ ବେଳେ ଟେକ୍ନୋଲୋଜିକୁ ଗୁରୁତ୍ୱ ଦିଆଯିବ। ରାଜଧାନୀରେ ଟ୍ରାଫିକ ଭିଡ଼ କମାଇବା ଉପରେ ଗୁରୁତ୍ୱ ରହିଛି। ଏଜି ଛକରେ ନିର୍ମାଣ ହୋଇପାରେ ଅଣ୍ଡରପାସ୍। ନୂଆ ରାସ୍ତାରେ ଡ୍ରେନ୍ ବି ହେବ। ୱାଟର ଲଗିଂ ରହିବ ନାହିଁ।
ଓଭରବ୍ରିଜ ତ ହେବ ନାହିଁ, ତେବେ ଏଠି ଏଜି ଛକରେ ଅଣ୍ଡରଗ୍ରାଉଣ୍ଡ ରୋଡ ଅଣ୍ଡରପାସ୍ ଗୋଟେ ହେଲା ଭଳିଆ ସେଇଭଳିଆ ଗୋଟେ ଯୋଜନା କରାହେଉଛି ଏବଂ ସେଇଟା ବି ବହୁତ ଶୀଘ୍ର ତାର ବ୍ୟବସ୍ଥା ବି ଆମେ ସେଇ ଦିଗରେ ଆମେ ଚିନ୍ତା କରୁଛୁ। ସେଠି କୌଣସି ପ୍ରକାର ସିକ୍ୟୁରିଟି ଆଙ୍ଗଲରୁ କୌଣସି ପ୍ରକାର ଫ୍ଲାଇଓଭର ଏ ରାସ୍ତାରେ ହେବ ନାହିଁ।